ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆମେ ବି ତ ବଢ଼ିଆ ଭଲରେ ଅଛୁ। ଏବେ ତ ଓଡ଼ିଶାରେ ବହୁତ ଜୋରସୋରେ ବର୍ଷା ହେଉଛି। ଏଠି ହେଉଛି, କିନ୍ତୁ ରାତିରେ ହେଇକି ସକାଳୁ ଛାଡ଼ି ଯାଉଛି। ଏମିତି ଦିନ ସାରା ଗରମ ଲାଗୁଛି, କିନ୍ତୁ ଆଜି ବଢ଼ିଆ ୱେଦର ହେଇଛି। ମାନେ ଖରା ନାହିଁ, ମେଘୁଆ ମେଘୁଆ ପାଗ ହେଇଛି, ପବନଟା ହେଉଛି, ବଢ଼ିଆ ଲାଗୁଛି। ତ ଆମର ବ୍ରେକଫାଷ୍ଟ ସରିଲାଣି। ତ ସାନ ସେଜଲ ଯାଇଛନ୍ତି ତଳକୁ। ଆଜି କ'ଣ ସାଇକେଲ କ୍ୟାମ୍ପ ଲାଗିବାର ଅଛି, ମାନେ ସେମାନେ ଆସିକି ସାଇକେଲ ଯାହା ରିପେୟାର କରିବା କଥା କରୁଛନ୍ତି। ତ ସନତ ନେଇଛନ୍ତି ତାଙ୍କ ସାଇକେଲଟା, କ'ଣ ହେଇଛି ମୁଁ ଜାଣିନି। ଆଉ ସେଜଲ ସାଇକେଲ ଟିକେ ସିଟ୍ ଟିକେ ଉପରକୁ ଉଠେଇବାର ଅଛି। ତ ସେମାନେ ଦୁଇ ଜଣ ଖାଇକି ପଳେଇଲେ। ମୁଁ ଏବେ ଯାଉଛି ମୋ କାମ ଷ୍ଟାର୍ଟ କରିବି। ଆଜି ମାଛ ଆସିଛି, ମାଛ କରାହବ। ମଞ୍ଜି ବି ବହୁତ ସାରା ଆଣିଛନ୍ତି ହେରି, ମାଛ ମଞ୍ଜି, ତାକୁ କରିବି। ଏବେ ସକାଳୁ ମିଲ୍କ ବାସ୍କେଟରେ ମଗେଇ ଦେଇଥିଲୁ ପରିବା, ତ ପରିବା ଯାଉଛି ରଖିଦେବି। ଘର ଓଳେଇନି, ଘର ଓଳେଇବି, ଘର ପୋଛିବି, ବହୁତ ସାରା କାମ ଅଛି। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଷ୍ଟାର୍ଟ କରେ, ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ଏବେ ଆମେ ମିଲ୍କ ବାସ୍କେଟ୍ର ମଗାଉଛୁ। ଯାହା ବି ଆସୁଛି ସାମାନ, ଏମିତି ଜରି ଭିତରେ ପ୍ୟାକ୍ କରିକି ଦେଉଛନ୍ତି। ଏଇଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଆଗ ଯେଉଁ ବିବି ଡେଲିରୁ ମଗାଉଥିଲୁ, ସେମାନେ ସେମିତି ଆଣିକି ହିଁ ଦେଇ ଦେଉଥିଲେ ପରିବା ହେକା ଯାହା, ମାନେ ହଁ, ଛୋଟ ଛୋଟ ପଲିଥିନରେ ଦେଉଥିଲେ ର୍ୟାପ୍ କରିକି। କିନ୍ତୁ ଆଉ କ୍ଷୀରଟା ଖାଲି ସେମିତି ଦେଇ ଦିଅନ୍ତି, ତ କ୍ଷୀରରେ ସବୁ ଲାଗିଯାଇଥାଏ ମାଟି ଫାଟି। କିନ୍ତୁ ଏମାନେ କ୍ଷୀର ବି ଡେଲି ଯେଉଁ ଦେଉଛନ୍ତି, ଏମିତି ପ୍ୟାକ୍ କରିକି ଦେଉଛନ୍ତି ଏ ପଲିଥିନରେ। ତ ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ଦେଖାଇ ଦେଉଛି କ'ଣ ସେ ମଗେଇଛନ୍ତି। ପରିବା ତ ଆରଥର କହୁଥିଲି ନା, ବହୁତ ସାରା ମଗା ହେଇଥିଲା, ତ ଅଛି। ଆଳୁ ପିଆଜ ତ ମେଞ୍ଚେ ସାରା ଅଛି, ଆଉ ପରିବା ବି କେତେ କେତେ ଅଛି। ସେଥିପାଇଁ ଯାହା ଥିଲା ଆଉ ମଗେଇ ନାହାନ୍ତି, ଅଳ୍ପ ଅଳ୍ପ କିଛି ମଗେଇଛନ୍ତି। ଦେଖାଉଛି, ଏତିକି ସାରା ପରିବା ମଗେଇଛନ୍ତି। ସେଦିନ ଗାଜର ବେଶୀ ହେଇଥିଲା ବୋଲି ଗାଜର ହାଲୁଆ କରିଦେଇଥିଲି, ହେଲେ ବି ସେମାନେ ଅଧ କିଲୋ ତଳକୁ ଦେଉନାହାନ୍ତି। ଦେଖିବା କ'ଣ କରିବା ତାକୁ। ଏଠି ଆପଲ୍, ଏଠି ପାଚିଲା କଦଳୀ, ଏଠି ଏଇଟା କ'ଣଟା, ଧନିଆ ପତ୍ର, ଏ ପୋଟଳ। ପୋଟଳ ଏଇଠି ଭଲ ମିଳେନି, ଦେଖୁନାହାନ୍ତି କେଡ଼େ କେଡ଼େ ପୋଟଳ, ମୋତେ ଭଲ ଲାଗେନି ଏଇଟା। ଏ ବାପରେ, କଲରା କେତେ, ଅଧ କିଲୋ କଲରା, କ'ଣ ହେବ? ଏଠି A4 sheet paper Sanat ତାଙ୍କର ମଗେଇଛନ୍ତି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ। ଏଠି କଞ୍ଚା କଦଳୀ, ଏଠି ମୂଳା, ଏଠି ହେଲା ଛୁଇଁ, ଏଠି ଅଦା। ଛୁଇଁ ନା କେତେଟା, ଏକ, ଦୁଇ, ତିନି, ଚାରିଟାକୁ 22 ଟଙ୍କା। ତ ଚାଲନ୍ତୁ, ଏସବୁ ରଖିଦିଏ, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଏ ଘର ଫର ଓଳେଇକି ପୋଛି ସାରିଲା ପରେ କଥା ହେଉଛି, ନହେଲେ ଲେଟ୍ ହେଇଯିବ ଖାଇବା ବନେଇବା ଖାନା। ଏଠି ମୋ ରୋଷେଇ ସରିଲାଣି, ଭାତ। ଏଠି ମାଛ ତରକାରୀ ବି ସରିଲାଣି। ଏଠି ସେଜଲ ପାଇଁ ମାଛ ପେଟି ବାହାର କରିଦେଇଛି, ଭଜା ସେ ଖାଇବ। ଏଠି ଯେଉଁ ମଞ୍ଜି, ମାଛ ମଞ୍ଜି ବି ଛାଣିଥିଲି, ଆଉ ସାଲାଡ଼ ତଳେ ଅଛି। ଏଠି ବାସନ ବି ମୁଁ ସାଙ୍ଗେ ସାଙ୍ଗେ ମାଜିଦିଏ ଯାହା ପଡ଼େ, ଆଉ ବାସନ କିଛି ନାହିଁ, ଯାହା ଖାଇବୁ ସେ ବାସନ। ଦେଖନ୍ତୁ, କଲର୍ଟା ମସ୍ତ ହେଇଛି।
ମୁଁ ଏପର୍ଯ୍ୟନ୍ତ ଗାଧେଇନି। ସନ ସେଜଲ ଯାଇଛନ୍ତି। ସେଜଲ ଏବେ ଗାଧେଇକି ଆସିଲା, ସନତ ଗାଧେଇ ଦେଲେ। ମୁଁ ଭାବୁଥିଲି ଗାଧେଇ ପଳେଇବି, କିନ୍ତୁ ସନତ ଆସିକି କହିଲେ, ନାଇଁ, ମୁଁ ଟିକେ ମାଛ ଛାଣିଦେଲେ ଖାଇବି। ତ ମାଛ ଛାଣିଲି, ମଞ୍ଜି ବି ଛାଣିଦେଲୁ, ତ ଖାଇଦେଲୁ ସମସ୍ତେ। ମୁଁ ଏକାଥରେ କହିଲି, ଆଉ କାହିଁକି ଏକାଥରେ କରିଦେବି, ଆଇଁଷ ଛିଟକୁଛି ନା ମାଛ ଛାଣିଲେ। ତ ମୁଁ କହିଲି ଏକାଥରେ କରିଦେବି, ତାପରେ ଯିବି ଗାଧେଇବାକୁ। ତ ଏମାନେ ଗାଧେଇକି ଆସିଲେ, ତାପରେ ମୁଁ ଯିବି ଗାଧେଇକି ଆସିକି, ଭୋକ ବି କରୁନି, ଖାଇ ଦେଇଛୁ ମାଛ ଛଣା ଆଉ ମଞ୍ଜି ଛଣା ଖାଇବୁ। ତ ଚାଲନ୍ତୁ, ମୁଁ ଯାଏ ଗାଧେଇକି ଆସେ, ତାପରେ ହଁ, କାକୁଡ଼ି ସାଲାଡ଼। ତ ମୁଁ ଯାଏ ଗାଧେଇକି ଆସେ, ପରେ ଆପଣମାନଙ୍କ ସାଙ୍ଗେ କଥା ଅଛି।
ସେଇଟା ଖୋଲିକି ଲ୍ୟାପଟପ୍ରେ କରୁନୁ ଚେଞ୍ଜ।
ରୁହ, କରିବା ସବୁ କାମ ସବୁ। ଆମର ଆଜି ମାଛ ତରକାରୀ, ସାଲାଡ଼, ମଞ୍ଜି। ମଞ୍ଜି ଯାକ ବଢ଼ିଆ ଲାଗୁଥିଲା ଯେ କ'ଣ ଲାଗିବ କେଜାଣି ଥଣ୍ଡାରେ। ଏଇଟା ମାଛ ଭଜା ଅଛି ସେଜଲ। ଡୁଙ୍ଗଲ ପାଣି ଦେବି?
ଟିକେ।
ଏଇ।
ଆମେ ବାହାରି ପଡ଼ିଲେ ଯିବା ପାଇଁ ବୁଲିବାକୁ, ଟିକେ ଏମିତି ପାଖରୁ ବୁଲିକି ଆସିବୁ। ଟିକେ ମା ଘରେ ମାସ୍କ ପିନ୍ଧିକି ବୁଲୁଛି। ଟିକେ ବୁଲିକି ଆସିବୁ। ତାପରେ ରୋଷେଇ ତ କରିଦେଇଛି ରାତି ପାଇଁକା ତ ଭାତ ହେକା। ବହୁତ ମାଛ ହେଇଥିଲା, କିଲେ ଉପରେ ମାଛ, ଆଉ ତା ମଞ୍ଜି ବି ବହୁତ ହେଇଥିଲା। ତ ଖାଇକି ଶୋଇକି ଶୋଇ ତ ଏମିତି ଗଡ଼ିକି ଉଠିଲୁ, କାରଣ ମୁଁ ଫ୍ରିଜରେ ରଖୁନି ମାଛ, ତ ସବୁ ଖାଇବାକୁ ପଡ଼ିଲା। ଆଉ ରାତି ପାଇଁ ବି ରଖିଦେଇଛି, ସେଥିପାଇଁ ରାତି ପାଇଁ ଭାତ କରିଦେଇଛି, ଆସିଲେ ଖାଇବୁ। ଏଇଠି ବଢ଼ିଆ ଭିଡ଼ିଓ ଆସୁଛି ଏଇ ଲାଇଟଟାରେ। ଏଇଠି ବଢ଼ିଆ ଆସୁନି? ହ୍ୟାଲୋ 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 ବୋଲ କେ।
हेलो हेलो बोल के मेरे आजू बाजू।
ଚାଲ ଯିବା, ଟାଇମ୍ ହେଲାଣି, ଚା ଟିକେ ପିଇବା ବାହାରେ, ଟିକେ ବୁଲିକି ଆସିବା। ଆଜି ବଢ଼ିଆ ଲାଗୁଛି, ୱେଦରଟା ଭଲ ଅଛି, ଖରା ବେଶୀ ନାହିଁ। ଚାଲ ତ ଯିବା, ଟୁ ହ୍ୱିଲରରେ ଯିବା ଆଜି, ଟିକେ ବୁଲିକି ଆସିବା। ମୁଁ ଟିକେ ମୋର ସ୍କାର୍ଫ ନେଇକି ଆସେ। ଚାଲନ୍ତୁ।
ମମି।
ସିଏ ବି ମୁଁ ଦେଖ, ସିଏ ବି ଗୋଟେ ବ୍ୟାଗଟା ଧରିକି ବୁଲିଲାଣି, କହିଲା।
ମମି।
ସ୍କୁଟରରେ ଯିଏ ଦେଖି ତୋ ବ୍ୟାଗ୍ ଦେଖିଦେଲୁ। କେତେ ରଖିଛୁ ପଇସା? 5 ରଖିଛି ସେ। ଏଇ ଲାଇଟ୍ ଲାଗି ମାନେ କିନ୍ତୁ କଲର୍ଟା ଅଲଗା ଆସୁଛି, ଭିଡ଼ିଓ କଲର୍।
ମୁଁ ଭୁଲି ଯାଇଥିଲି ଚପଲ ନେବାକୁ। ମୋ ଚପଲର ଟିକେ ସାଇଡ଼ଟା ଖୋଲି ଯାଇଛି, ତ ତାକୁ ଦେଇଥାନ୍ତି ରିପେୟାର କରିବାକୁ। ମୋର ମନେ ନାହିଁ, ତ ତଳେ ମନେ ପଡ଼ିଲା। ଯାହା ଗାଡ଼ି କାଢ଼ିଲା ସେଇ ମନେ ପଡ଼ିଲା, ନହେଲେ ପଳେଇଥାନ୍ତୁ। ଆରଥର ବି ସେମିତି ପଳେଇଥିଲୁ ନ ନେଇକି। ସେଇଟା ମୁଁ ନେଇକି ଆସେ ଚପଲ। ଏଠି ରଖିଛି ଚପଲ, ତ ତାକୁ ଦେବି, ଟିକେ ରିପେୟାର କରିବ। ସିଏ ତଳକୁ ଫେରେ ଆସିଲା, ଲିଫ୍ଟ ପଳେଇଲା ତଳକୁ, ଲେଟ୍ ହେଇଗଲା। ଆଜି ଏତେ ସାରା ମାନେ ମାଛ ଆଣିଥିଲେ, ଖାଇକି ମାନେ ଅବସ୍ଥା ଲିଲା। ଭାତ ବେଶୀ ଖାଇନୁ, ବେଶୀ ମାଛ ହିଁ ଖାଇ ଦେଇଛୁ। ମୁଁ ଫ୍ରିଜରେ ରଖୁନି, ସେଥିପାଇଁ ଭାରି ହଇରାଣ। ଏଠି ବି କାଟିକି ଦଉନାହାନ୍ତି ଅଧା କିଲୋ ଏମିତି, ଯେତିକିଟା ବଡ଼, ଯେତିକି ମାଛଟା ଯେତିକି କିଲୋ ହେଇଥିବ ସେତିକି ନେବାକୁ ବାଧ୍ୟ। ସେଥିପାଇଁ ଖାଇଦେଲୁ, ରାତି ପାଇଁ ରଖିଦେଇଛୁ, ସେଥିପାଇଁ ଯାଉଛୁ ବୁଲିକି ଆସିବୁ।
ପାହାଡ଼ ପାଖରେ ପିଲାମାନେ ଖେଳୁଛନ୍ତି କ୍ରିକେଟ, ବଢ଼ିଆ ଲାଗୁଛି। ଆମ ଗାଁ ପାହାଡ଼ ତଳେ ଖେଳିଲା ଭଳିଆ ଲାଗୁଛି। ହଁ। ହଁ, ଦେଖିଛି, ମାନେ ଇଏରେ ଦେଖିଛି। ବାୟା ଚଢ଼େଇ ବସା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ କାଲି ଆଉ ଭିଡ଼ିଓଟା ଏଣ୍ଡ କରିପାରିଲିନି। ତଳୁ ଆସିକି ତାପରେ ଖାଇକି ଶୋଇପଡ଼ିଲୁ, ମୁଁ ଭୁଲି ଯାଇଛି। ଆଜି ସକାଳୁ ବି ଏତେ ସାରା କାମ ଥିଲା। ସେଜଲର ସ୍କୁଲ ଥିଲା, ସନତ ଅଫିସ୍ ଗଲେ, ତ ଘର କାମ, ତ ଭିଡ଼ିଓ ଏଡ଼ିଟ୍ କଲା, ମେନ୍ ହେଲା ମୋର ଭିଡ଼ିଓ ଏଡ଼ିଟ୍ କଲା ଟାଇମ୍ ପଳେଇଲା। ତ ଟିକେ ଏପଟ ସେପଟ ହେଇଥିଲା, ତ ମୁଁ ତାକୁ ଏଡ଼ିଟ୍ କଲା ଟାଇମ୍ ପଳେଇଲା, ତ ସେଥିପାଇଁ ଆଉ କ'ଣ ମୁଁ ଷ୍ଟାର୍ଟ ବି କରିପାରିନି ଆଜି ସକାଳୁ ଭିଡ଼ିଓଟା। ତ ଏବେ ସବୁ କାମ ସରିଲା, ଖାଇ ପିଇ ସବୁ କାମ ସରିଲା, ତ ଯାଉଥିଲି ସେଜଲକୁ ଶୋଇବାକୁ। ମୁଁ କହିଲି ଭିଡ଼ିଓଟା ଏବେ ଏଣ୍ଡ କରିଦେବା। ଏଇ ଟାଇମ୍ରେ ସନତ ମଗେଇଥିଲେ ସୁଇମିଂ ସୁଟ୍, ତ ଆସିଗଲା ଆମାଜନରୁ, ଆମାଜନରୁ ହିଁ ମଗେଇଥିଲେ। ତ ସେ ମୁଁ କହିଲି ଏକାଥରେ ମୁଁ ଅନବକ୍ସିଂ କରିବି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି।
ହ୍ୟାଲୋ। ଏବେ ସ୍କୁଲ ତାକୁ ଯାଇଥିଲା, ତାକୁ ନେଇକି ପଳେଇ ଆସିଲି। ସନତ ଆଜି ତାକୁ ଛାଡ଼ି ଦେଇଥିଲେ। ହଁ, ତ ଏଇଠି ନା ଆମର ଯୋଉ ସୁଇମିଂ ପୁଲ୍ ଅଛି ସୋସାଇଟିର, ତ ସେଇଠି ସୁଇମିଂ ପୁଲରେ ଆଲାଉ କରୁନାହାନ୍ତି ବିନା ସୁଇମିଂ ସୁଟ୍ରେ। କ୍ୟାପ୍ ଆଉ ଗ୍ଲାସ୍, ସୁଇମିଂ ଗ୍ଲାସ୍ ମାନେ ଥିଲେ ହିଁ ଆଲାଉ କରୁଛନ୍ତି, ନହେଲେ ଆଲାଉ କରୁନାହାନ୍ତି। ସେଥିପାଇଁ ସେଜଲ ଯାଇନି ସୁଇମିଂ କରିବାକୁ। ତ ସନତ ଅର୍ଡ଼ର କରିଦେଇଥିଲେ ଆମାଜନରୁ, ତ ଆଜି ଆସିଲା। ନେକ୍ସଟ ୱିକରେ ବୋଧେ ଯିବେ ନାଇଁ? ନେକ୍ସଟ ୱିକରେ ଯିବ ସୁଇମିଂ? ତ ଦେଖାଉନି ମୁଣ୍ଡଟା। ତ ସେଜଲ ତାର ଖୋଲିଦେଲାଣି। ତା ଦେହରେ ଦେଖିବା କ'ଣ ସବୁ ଅଛି। ଏ ଆଧେ ଦେଇଛି, କ'ଣ ଦେଇଛି? ଏଇଟା ସେ କିଛି ୟୁଜ୍ ନାହିଁ, ସେ କିନ୍ତୁ ଦେଇଦେଇଛି। ଏଇଟା ନାକରେ ଲଗେଇବାକୁ, ଯେଉଁମାନେ ପାଣି ଭିତରକୁ ଯିବା ପାଇଁ ସେଇଟା ମାନେ ଦରକାର ଏସବୁ, ନହେଲେ ଦରକାର ନାହିଁ। ଏଇଟା କାନରେ ଦେଇଛି, ଏଇଟା ନାକ ପାଇଁ, ଏଇଟା କାନ ପାଇଁ। ଏଇଟା କିଛି ୟୁଜ୍ ନାହିଁ, କିନ୍ତୁ ଦେଇଦେଇ ସେଟ୍ରେ ତ ଥିଲା। ଏଇଟା glass, swimming glass. Swimming glass ଟିକେ ଦରକାର, କାଳେ ଆଖିରେ ପାଣି ଫାଣି ପଶିଯିବ। ଏମିତି ହେଇଛି, ଏମିତି ଲଗେଇବ। ମତେ ବି ହେଇଯିବ ବୋଧେ ଏଇଟା। ମୋର ବି ନବାର ଅଛି, କାରଣ ମୁଁ ତ ସେଇଠି ମେନ୍ ହେଲେ ସବୁ ପ୍ରାୟ ଛୋଟ ଛୁଆ ଯାଉଛନ୍ତି ଆଉ ପୁଅମାନେ ଟିକେ ଟିକେ ଯାଉଛନ୍ତି। ମୁଁ କାହିଁକି ଦେଖିନି କାହିଁ ଝିଅମାନଙ୍କୁ ସେତେ। ଆମେ ମାନେ କେବେ ଗୋଟେ ପ୍ଲାନ୍ କରି ସମସ୍ତେ ଯିବୁ, ସେଇ ଟାଇମ୍ରେ ମୁଁ ମୋର ନେବି ସୁଇମିଂ ସୁଟ୍। ହଁ, ଏଇଟା ସୁଇମିଂ ସୁଟ୍। ଏଇଟା ତା ସୁଇମିଂ ସୁଟ୍। କ୍ୟାପ୍, ଏଇଟା ହେଲା କ୍ୟାପ୍। ତ ଏଇଟା ସବୁ ଅଛି। କ୍ୟାପ୍ରେ କ'ଣ କେମିତି ଗୋଟେ ଲାଗୁଛି ଗୋଟେ, ରଖିଦେ। ଏଇଟା ବି ଆଡଜଷ୍ଟ କରିହବ ଏ ଗ୍ଲାସଟା। ତ ରଖିଦେ ବାବା। ସନତର କରିବା ଅନବକ୍ସିଂ। ହଁ, ସିଏ ତାର ଖୋଲିଦେଲା। ମୁଁ ଆସିବା ଭିତରେ, ମୁଁ ବାସନ ମାଜିକି ଆସିଲା ଭିତରେ ସେ ତାର ଖୋଲି ଦେଇଛି। ଦେଖିବା। ପାଣି ବି ତା କାଶଟା ଭଲ ହେଇଗଲାଣି ଯେ ଟିକେ ଟିକେ ଏମିତି କାଶୁଛି। ସନତର ଆଗରୁ ଗୋଟେ ଥିଲା ପ୍ୟାଣ୍ଟଟା, ଏବେ କିନ୍ତୁ ଦିଟାକ ମଗେଇଛନ୍ତି। ଏଇଟା ଟି ସାର୍ଟଟା ହବ କି ନାହିଁ କେଜାଣି, ଆସିଲେ ଦେଖିବା। ଆକୁ ମୁଁ ଦେଖି ସାରିଛି, ସେଜଲର ହେଇଯାଉଛି। ସନତର ଦେଖିବା, ସନତ ଆସିଲେ ଦେଖିବେ, ନହେଲେ ତାକୁ ଫେର ରିଟର୍ନ। ଡର ଲାଗୁଛି ଯଦି କଟିଯିବ ନା ଭିତରଟା। ଆଙ୍କର ବି ସେଇଆ ଦେଇଛି, ସେ ଗୋଟେ ଗ୍ଲାସ୍, ସୁଇମିଂ ଗ୍ଲାସ୍, ଆଉ ଗୋଟେ କ୍ୟାପ୍। ବାପାର ତୋର ସେମ୍। ଏଇଟା ପ୍ୟାଣ୍ଟ। ଆଜିକାଲି ସବୁ ଅନଲାଇନ୍ ମିଳିଯାଉଛି। ମୁଁ ଭାବୁଥିଲି ଯାଇକି ଡେକାଥଲନରେ ଆଣିବା, ମାନେ ଆଣିବା ପାଇଁ। ତ କହିଲି ଦେଖିବା ଅନଲାଇନ୍ ମିଳୁଛି, ଅନଲାଇନ୍ ମିଳିଗଲା, ତ ଆଉ ଗଲୁନୁ। ଭଲ ଭଲ ହେଇଛି। ଏଇଟା ଗୋଟେ ପକେଟ୍ ଅଛି, ମୋବାଇଲ ଏକା ଯଦି ରଖିପାରିବ। ଏଇଟା ଗୋଟେ ପକେଟ୍ ଦେଇଛି, ଏଇଟା କ'ଣ ରଖିବ କେଜାଣି, ଏଡ଼ିକି ଟିକେ। ଭଲ ହେଇଛି ଯେ, କିନ୍ତୁ ହବ କି ନାହିଁ। ତ ଛାଡ଼। ଆଙ୍କର ଆଉ ସେ କାନରେ କି କିଛି ଦେଇନି, ଛୋଟ ଛୁଆଙ୍କର ମତେ ଲାଗୁଛି ବୋଧେ ପାଣି ଖାଣି ପଶିଯିବ।
ସେଥିପାଇଁ ଦେଇଛି। ଯିବ। ହଁ, ତ ଏମିତି ମୁଁ ପରେ ଦେଖିବା, ଯଦି ଆମେ ଯେବେ ଯିବାର ଥିବ ସବୁ ପ୍ଲାନ୍ କରିବୁ ଆମ ଗ୍ରୁପର ସମସ୍ତେ ଫ୍ରେଣ୍ଡ ମାନେ, ଯେବେ ଫ୍ରେଣ୍ଡସ୍ ମାନେ ଯେବେ ସମସ୍ତେ ପ୍ଲାନ୍ କରିବୁ ଯିବା ପାଇଁ, ତ ସେତେବେଳେ ନେବି। ନହେଲେ ସେଠି ଆଲାଉ କରୁନାହାନ୍ତି, ବିନା ସୁଇମିଂ ସୁଟ୍ରେ ସେ ସୁଇମିଂ ମାନେ କରିବା ପାଇଁ ଆଲାଉ କରୁନାହାନ୍ତି, ତ ବାଧ୍ୟ ନେବା ପାଇଁ। ତ ମୁଁ କହିଲି ମୋତେ ଏମିତି ଯିବାର ନାହିଁ, କାରଣ ଏବେ କେହି ରାଜି ନାହାନ୍ତି ଯିବା ପାଇଁ ସୁଇମିଂ ପାଇଁ। ମୁଁ କହିଲି ଯେତେବେଳେ ଯିବାର ଥିବ ସେତେବେଳକୁ ମୁଁ ମଗେଇବି, ନହେଲେ ଯାଇକି ଆଣିବି ହେରି ପାଖ। ଏବେ ଯାଉଛୁ। ତ ଏଇସବୁ ଜିନିଷ ଦେଖିଦେଲି। ଆଉ କାଲି ତ କଣ୍ଟିନ୍ୟୁ ଚାଲିଛି ଭିଡ଼ିଓଟା। ମୁଁ କାଲି ଭାବୁଥିଲି ଆସିକି ତଳୁ ଏଣ୍ଡ କରିଦେବି, ଆଉ ଭୁଲି ଯାଇଛି, ସକାଳେ ବି ମନ ନାହିଁ। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ମୁଁ ଯଦି ଆଜି ଫେର କଣ୍ଟିନ୍ୟୁ କରିବି ବହୁତ ଲମ୍ବା ହେଇଯିବ। ମୁଁ ଆଉ ଫେର ଏବେ ଆମେ ଶୋଇବୁ, ଶୋଇକି ଉଠିକି ସେଜଲ ଟିକେ ତଳକୁ ଯିବ, ସାଇକ୍ଲିଂ କରିବ। ତା ସାଇକେଲଟା ବି ଟିକେ ଉଞ୍ଚା କରାହେଇଛି, ମାନେ ବଢ଼ା ହେଇଛି ଉପରକୁ, କାଲି ସନତ ଯାଇକି କରିକି ଆଣିଥିଲେ ହେରି, ତ ଚଲେଇବ। ତାପରେ ଏମିତି ଡେଲି ରୁଟିନ୍ ମୋର ଚାଲିବ। ତ ମୁଁ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିବିନି, ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ ବାଏ, ଟେକ୍ କେୟାର। ଗୋଟେ ବାଏ ବାଏ।
Bye bye, take care.
ଭଲ କହ, ଭଲ।
Bye bye, take care.
ଠିକ ଅଛି, ରହୁଛି, ବାଏ ବାଏ।